Special beds have been arranged for children in preparation for the possible third wave of COVID-19 in the state. This information was shared by the Odisha Health Services Director Bijay Mahapatra on Thursday. Mahapatra informed that even though the infection among children is high, the same trend was also observed in the first and second waves. However, as national and international health experts have opined that children might get more infected in the third wave, special precautions are being taken. Accordingly, the state government has made arrangements for children in Odisha, the top health official said.
ଶିଶୁମାନେ 100 ଲେଖେ ହେଉଛନ୍ତି। ଆଗରୁ ବି ଆମର ଯେତେବେଳେ ସର୍ଜ ହେଉଥିଲା, ଫାର୍ଷ୍ଟ ସର୍ଜ, ସେକେଣ୍ଡ ସର୍ଜ, ସେତେବେଳେ ବି ଶିଶୁମାନେ ଏଫେକ୍ଟ ହେଉଥିଲେ, ନମ୍ବର ୱାନ୍। ନମ୍ବର ଟୁ, ଆମର ସ୍ପେଶାଲ ପ୍ରିକସନ୍ ନେବାର ଅଛି, ଯେହେତୁ ଇଣ୍ଟରନ୍ୟାସନାଲ ଏକ୍ସପର୍ଟ, ନ୍ୟାସନାଲ ଏକ୍ସପର୍ଟ ମାନଙ୍କର ଅଛି ଯେ ଏଥିରେ ଏଇ ଯଦି ବଢ଼ିବ ତାହେଲେ ଶିଶୁମାନଙ୍କର ଏଫେକ୍ଟ ହେବାର ଚାନ୍ସ ବେଶୀ। ତା ପାଇଁ ଆମେ ବାରମ୍ବାର କହିଛୁ, ରାଜ୍ୟ ସରକାରଙ୍କର ଗାଇଡ଼ଲାଇନ୍, ଆମେ ପିକ୍ ଟାଇମ୍ରେ କେସ୍ ଲୋଡ଼କୁ ନେଇକରି ପରସେଣ୍ଟେଜ କେତେ ଅଛି, ନ୍ୟାସନାଲ ଗାଇଡ଼ଲାଇନ୍ ବି ଅଛି। ତାରି ଅନୁସାରେ ଆମର general bed, oxygenated bed, ICU bed ଆଉ HDU bed, ଆପଣଙ୍କର ଭେଣ୍ଟିଲେଟେଡ୍ ବେଡ୍ ଆମର ପର୍ଯ୍ୟାପ୍ତ ପରିମାଣରେ ଅଛି। ଆଗରୁ ଯେତିକି ମୃତ୍ୟୁ ହେଇଥିଲା, ଆମେ ତ ମୃତ୍ୟୁକୁ ଲୁଚେଇବୁନି। ମୃତ୍ୟୁ ଯେତେ ଅଛି ଆମେ ତାକୁ ଅଡ଼ିଟ୍ ସରିବ, ତାପରେ ଆମେ ତାକୁ ଡିକ୍ଲେୟାର କରିବୁ। ଆପଣ ତଳେ ବି ଆମର ଟ୍ୱିଟ୍ରେ ଲେଖାଯାଉଛି, ଏଇଟା ହେଉଛି ଗଲା କାଲିର ମୃତ୍ୟୁ ସଂଖ୍ୟା ନୁହଁ। ତେଣୁ ଆପଣମାନେ ଭାବିବା ଦରକାର ନାହିଁ ଯେ ଗଲା କାଲି ଆମର 68 ଜଣ ମରିଛନ୍ତି। ଯେକୌଣସି ଯେମିତି କିଛି କିଛି ବାହାରୁଥିଲା ଯେ ସରକାର ଏଟାକୁ ଲୁଚେଇବାକୁ ଚେଷ୍ଟା କରୁଛନ୍ତି, ଯେଉଁ ମୃତ୍ୟୁ ଗୁଡ଼ାକ ହେଉଛି ତାକୁ ଆମେ ଅଡ଼ିଟ୍ କରିସାରିଲା ପରେ ଆମେ ନିଶ୍ଚୟ ଭାବରେ ସବୁଯାକ କରିବୁ, କରୁଛୁ, ଆଉ କିଛି ଦିନରେ ଏଟା ଠିକ୍ ହେଇଯିବ।
Bureau Report, OTV News.